Hello student, welcome back to SM Study Lover YouTube channel. ତ ପିଲାମାନେ, ଆମେ ଆଲୋଚନା କରୁଥିଲେ +3 third sem Odia core paper 5ର 3 number unit ଉପରେ। 3 ନମ୍ବର ୟୁନିଟ୍ ତୁମମାନଙ୍କର ଥିଲା ପିଲାମାନେ, ସମକାଳୀନ ପ୍ରମୁଖ କବି ଓ କଥାକାର। ତାଙ୍କମାନଙ୍କ ମଧ୍ୟରେ ଆମେ ଆଲୋଚନା କରିଥିଲେ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ଉପରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ଗୋପବନ୍ଧୁ ଦାସଙ୍କ ଉପରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋପବନ୍ଧୁ ଦାସ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଓଡ଼ିଆ ଜାତିର ଚିରବନ୍ଦ୍ୟ ଓ ନମସ୍ୟ। ତାଙ୍କ ଜୀବନ ଏକ ସ୍ୱଚ୍ଛ ପବିତ୍ର ଜଳଧାରା। ତାଙ୍କର ଜୀବନ ତ୍ୟାଗ, ପ୍ରେମ, ଅସ୍ତୁ ଓ କାରୁଣ୍ୟର ମହାକାବ୍ୟ। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ଓ 1928 ମସିହା ଜୁନ ମାସ 17 ତାରିଖରେ ତାଙ୍କର ତିରୋଧାନ ହୋଇଥିଲା। ବାଲ୍ୟ ଜୀବନରୁ ସେ ଥିଲେ ଉଦାର। ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରୁଥିଲା ବେଳେ ସେକାଳର ଶିକ୍ଷା ବିଭାଗର ସର୍ବୋଚ୍ଚ କର୍ତ୍ତା କବିବର ରାଧାନାଥଙ୍କୁ ସମାଲୋଚନା କରି ଦଣ୍ଡିତ ହୋଇଥିଲେ।
ସେହିଦିନଠାରୁ ଅନ୍ୟାୟ ଓ ଅବିଚାର ବିରୋଧରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ଅହିଂସା ଓ ପ୍ରେମ ତାଙ୍କର ପ୍ରେମ। ବି.ଏ. ଓ ବି.ଏଲ୍. ପାସ୍ କରି ସେ କର୍ମକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ବାରିପଦାରେ ମହାରାଜାଙ୍କର ଓକିଲ ହୋଇଛନ୍ତି। ନୀଳଗିରିରେ ଶିକ୍ଷକତା କରିଛନ୍ତି। ମାତ୍ର ସବୁ ଛାଡ଼ିଦେଇ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସେହି ବନବିଦ୍ୟାଳୟ ହୋଇଯାଇଛି ଏକ ମଣିଷଗଢ଼ା କାରଖାନା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସକଳ ମଣିଷକୁ ସମାନ ମନେକରିବା ତାଙ୍କର ଲକ୍ଷ୍ୟ। ଗୋପବନ୍ଧୁଙ୍କର କାବ୍ୟ କବିତା ତ ସେ ଲେଖିଛନ୍ତି ଅବକାଶ ଚିନ୍ତା 1899। କିଶୋର ପ୍ରାଣର ଆବେଗ ଓ ଅନୁଭୂତିକୁ ନେଇ ଅବକାଶ ଚିନ୍ତା ପ୍ରକାଶିତ। ରାଧାନାଥ କବି ପ୍ରତିଭାର ଚରମ ଉନ୍ମେଷ ପର୍ବରେ ଗୋପବନ୍ଧୁଙ୍କର କିଶୋର ପ୍ରାଣକୁ ଅଭିଭୂତ କରି ଯେଉଁସବୁ କ୍ଷୁଦ୍ର କ୍ଷୁଦ୍ର କବିତା ଆତ୍ମପ୍ରକାଶ କରିଥିଲା, ସେସବୁ ଏହାର ମନୋଜ୍ଞ ସଂକଳନ। ଇନ୍ଦ୍ରଧନୁ ବିଜୁଳିର ସଂଘର୍ଷ ପରବର୍ତ୍ତୀ ସମୟର ଅନ୍ତର୍ଧ୍ୱନି ଏହି ସଂକଳନରେ ନିହିତ। ଉତ୍କଳପ୍ରୀତି, ସ୍ୱଦେଶ ପ୍ରେମ, ପ୍ରକୃତିପ୍ରୀତି, ସୌନ୍ଦର୍ଯ୍ୟବୋଧ, ମାନବ ବନ୍ଦନା, ବିଭୁବୋଧ, ବ୍ୟକ୍ତିପୂଜା, ଅତୀତଦୃଷ୍ଟି, ଇତିହାସ ସଚେତନା ଓ ବିଶ୍ୱବୋଧ ପ୍ରକାଶିତ। ମାନବପ୍ରୀତି, ବିଶ୍ୱବୋଧ ଓ ଭଗବତ ଭାବନା ଏହି ତ୍ରୟୀ ଚିନ୍ତାଧାରା ଗୋପବନ୍ଧୁଙ୍କ ଅବକାଶ ଚିନ୍ତାର ମର୍ମବାଣୀ। କାରାକବିତା। ପୁଣ୍ୟାତ୍ମା ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ବ୍ରିଟିଶ ସରକାରଙ୍କଦ୍ୱାରା ହଜାରୀବାଗ ଜେଲରେ 1923 ମସିହା ଜାନୁଆରୀ ମାସରୁ 1924 ମସିହା ଜୁନ ମାସ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇଥିବା ସମୟରେ ରଚନା କରିଥିଲେ ବନ୍ଦୀର ଆତ୍ମକଥା ଦୀର୍ଘ କବିତା ସହିତ କେତେଗୁଡ଼ିଏ କ୍ଷୁଦ୍ର କବିତା। ସେହି ସମସ୍ତ କ୍ଷୁଦ୍ର କବିତାଗୁଡ଼ିକ କାରାକବିତା ଶୀର୍ଷକ ପୁସ୍ତକରେ ପ୍ରକାଶିତ। ଗୋପବନ୍ଧୁଙ୍କ ମୃତ୍ୟୁ ପରେ ଏହା ପ୍ରକାଶ ପାଇଥିଲା। ନିତ୍ୟଧାମ, ନୀଳାଚଳ, ବନ୍ଦୀର ବିରହ ବ୍ୟଥା, ବନ୍ଦୀର ସାନ୍ଧ୍ୟଭକ୍ତି, ବ୍ୟଥିତ ପ୍ରାଣର ଅନ୍ତିମ ଅସ୍ଥି, କାହିଁ ଅଛ, ଆହା ଚାଲିଗଲେ, ପିତୃପକ୍ଷ ତର୍ପଣ, ବନ୍ଦୀର ସ୍ୱଦେଶୀ ଚିନ୍ତା, ବନ୍ଦୀର ସନ୍ଧ୍ୟା ଭାବନା, କାରାରେ ଜଣେ ବନ୍ଧୁଙ୍କ ବିୟୋଗ ବାର୍ତ୍ତା ଶୁଣିବା ପରେ, ଦେଖାଦିଅ ବାରେ, ପ୍ରେମର କି ଏହି ପରିମାଣ, ବିଶ୍ୱର ମିଳନ ଚିନ୍ତା ଆଦି 13ଟି କବିତାକୁ ନେଇ କାରାକବିତା ପୁସ୍ତକ ପ୍ରକାଶିତ। ଏଥିରେ ଅଛି ଜାତୀୟତା ଓ ସ୍ୱଦେଶୀ ପ୍ରେମ, ସ୍ୱାଧୀନତା ଓ ସ୍ୱାଭିମାନ, ମାନବ ବନ୍ଦନା ଓ ବନ୍ଧୁପ୍ରୀତି, ଆତ୍ମବଳିଦାନ, ଜଗନ୍ନାଥ ଚେତନାର ମର୍ମମୟ ପ୍ରକାଶ। ବନ୍ଦୀର ଆତ୍ମକଥା। ହଜାରୀବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଜୀବନଯାପନ କରୁଥିଲା ବେଳେ 1922ରୁ 24 ତାଙ୍କ ମନ ଭିତରେ ଯେଉଁ ଜାତୀୟ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା, ତାହାର ଆବେଗୋଦ୍ଦୀପକ ଗୀତିମୟ ଉଚ୍ଚାରଣ ହେଉଛି ବନ୍ଦୀର ଆତ୍ମକଥା। କାରାକକ୍ଷକୁ ଯିବା ପୂର୍ବରୁ ରେଳରେ ଯାଉଥିଲା ବେଳେ ଉତ୍କଳର ଦୁର୍ଦ୍ଦଶା କଥା ଚିନ୍ତା କରିବା ସହିତ କାରାକକ୍ଷରେ ଥିବା ସମୟରେ ଜାତୀୟ ଜୀବନର ବିପର୍ଯ୍ୟୟ ବିଷୟରେ ଆପଣାର ପ୍ରତିକ୍ରିୟା ପ୍ରକାଶ କରିବା ଏବଂ ଗାନ୍ଧୀ ପ୍ରବର୍ତ୍ତିତ ଅହିଂସା ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ସ୍ୱାଧୀନତା ଲାଭ କରିବା ଏବଂ ଅନ୍ତର ଭିତରେ ବିଶ୍ୱଭାବ ଉପଲବ୍ଧ କରିବା, ଏହି ଭାବ ଓ ଭାବନା ମାର୍ମିକ ଚିନ୍ତ ବନ୍ଦୀର ଆତ୍ମକଥାରେ ପ୍ରଦତ୍ତ। ଏହି କବିତା ପୁସ୍ତକରେ ମନୁଷ୍ୟ ଗ୍ରହଣ କରିଛି ଏକ ପ୍ରମୁଖ ସ୍ଥାନ। ଏହି ମଣିଷ ନେତା ନୁହେଁ, ନୀତ ନୁହେଁ, ଉଭୟ ସମାନ। ଉଭୟ ହିଁ କେବଳ ମନୁଷ୍ୟ। ତତ୍କାଳୀନ ରାଜନୈତିକ ଓ ସାମାଜିକ ଜୀବନର। ତେଣୁ ବନ୍ଦୀର ଆତ୍ମକଥା ହୋଇଯାଇଛି ଏକ ଯଥାର୍ଥ ପ୍ରତିଛବି। ତ ଏଠି ଆମେ ଆଲୋଚନା କଲେ ଗୋପବନ୍ଧୁଙ୍କ ଉପରେ। ଏଠି ଆମର 3 ନମ୍ବର ୟୁନିଟ୍ କମ୍ପ୍ଲିଟ୍ ହେଉଛି। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବର ୟୁନିଟ୍ ଉପରେ ଆଲୋଚନା କରିବା।